ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା। ଟାରିଫ ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଦୁଇ ନେତା ହେଲେ ଏକାଠି। ଏପଟେ ଜିନପିଙ୍ଗଙ୍କ ସହ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ଦେଲେ ନିର୍ଦ୍ଦେଶ। ଗତକାଲି ଭଳି ଆଜି ବି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ନିୟଂଶ ସେବାୟତଙ୍କ ପାଳି ବିବାଦକୁ ନେଇ କାର୍ତ୍ତିକ ମାସରେ ଖଡ଼ା ଉପାସରେ ଅଛନ୍ତି ଲିଙ୍ଗରାଜ। ହବିଷ୍ୟାଳୀଙ୍କୁ ବି ମିଳୁନି ମହାପ୍ରଭୁଙ୍କ ପ୍ରସାଦ। ଗଜପତି ମୋହନା ବାଲିବାଡ଼ ଗାଁ ଘାଟି ରାସ୍ତାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। ଆତଙ୍କିତ ଗ୍ରାମବାସୀ। ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ କୁଲାଡ଼ରେ ବ୍ୟାଘ୍ର ଦେବୀଙ୍କ ମନ୍ଦିରରେ ଧସିଲା ବଡ଼ ପଥର, ଭାଙ୍ଗିଲା ମନ୍ଦିର ପାଚେରୀ। ବାତ୍ୟା ମୋନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଜପତି ବଡ଼ଗାଁ ଘାଟି ରାସ୍ତାରୁ ହଟାଗଲା ବଡ଼ ବଡ଼ ପଥର।